ବର୍ତ୍ତମାନ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଆପଣମାନଙ୍କର ଚାଷବାସ କାମ ପାଇଁ ଆପଣମାନେ ଲୋନ୍ ଆଣିପାରିବେ। ଆପଣମାନଙ୍କର ଯେକୌଣସି ଚାଷ ପାଇଁ ଆପଣମାନେ ସରକାରଙ୍କ ପାଖରୁ ଲୋନ୍ ଆଣିପାରିବେ, ତାହା ପୁଣି କମ୍ ସୁଧରେ। ଯଦି ଆଜିକା ଡେଟ୍ରେ ଆପଣମାନେ ଚାଷକୁ ନିର୍ଭର କରି ଆପଣମାନଙ୍କର ଜୀବିକା ନିର୍ବାହ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣମାନଙ୍କର ଯେଉଁ ଚାଷ ରହିଛି, ସେଇ ଚାଷରେ ଆପଣମାନଙ୍କର ଟଙ୍କା ଆବଶ୍ୟକତା ହେଲେ ସରକାର ଆପଣମାନଙ୍କୁ ଦେବେ ଲୋନ୍ ମାଧ୍ୟମରେ। ଏହି ଲୋନ୍ ଆପଣମାନଙ୍କର ବହୁତ କମ୍ ସୁଧରେ, ନା କି ବରାବର ହିସାବରେ ଆପଣମାନଙ୍କୁ ଲୋନ୍ ମିଳିବ। ତ କ'ଣ ରହିଛି ସରକାରଙ୍କ ତରଫରୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବଡ଼ ଖବର, ଯାହା ଲୋନ୍କୁ ନେଇ ଆପଣମାନଙ୍କର ଫ୍ୟାସିଲିଟି ସରକାର ଦେଉଛନ୍ତି? ଆପଣ ଅଲଗା କୌଣସି ଜାଗାରୁ ଅଧିକ ସୁଧରେ ଲୋନ୍ ଆଣନ୍ତୁ ନାହିଁ। ଯେମିତିକା ଆପଣମାନଙ୍କର ଥାର୍ଡ଼ ପାର୍ଟି ସବୁ ଆପ୍ ରହିଛି, ସେଥିରୁ ଆପଣମାନେ ଜମା ବି ଲୋନ୍ ଆଣନ୍ତୁନି। ତାପରେ ଆପଣମାନେ ଗାଁ ଗହଳିରୁ ସାହୁକାରଙ୍କ ପାଖରୁ କିମ୍ବା ଆପଣମାନଙ୍କର କୌଣସି ସୁନା ଗହଣା ବନ୍ଧକ ରଖି ଆପଣମାନଙ୍କର ଚାଷବାସ ଖର୍ଚ୍ଚରେ ଯେଉଁ ଟଙ୍କା ଆଣୁଛନ୍ତି, ସେଠି ପୁଣି ଆପଣମାନେ ଅଧିକ ଟଙ୍କା ଦେଉଛନ୍ତି। ସରକାର ପ୍ରତ୍ୟେକ ଚାଷ ପାଇଁ, ପ୍ରତ୍ୟେକ ଚାଷୀ ଭାଇନାମାନଙ୍କ ପାଇଁ ସ୍ୱତନ୍ତ୍ର ଲୋନ୍ର ସୁବିଧା କରିଛନ୍ତି। ତ ଆପଣମାନେ ବୁଝିବା ଜାଣିବା ନିହାତି ଜରୁରୀ। ତ ସମ୍ପୂର୍ଣ୍ଣ ସୂଚନା ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ, ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଗୁଡ଼ିକ ଆସିବ, ଆପଣ ଏହି ଚ୍ୟାନେଲ ମାଧ୍ୟମରୁ ଆଗ ଜାଣିବାକୁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଆର୍ଥିକ ବର୍ଷ ମାର୍ଚ୍ଚ 31 ସୁଦ୍ଧା ଶେଷ ହେବା ପାଇଁ ଯାଉଛି। ଯେକୌଣସି ଲୋନ୍ର ଆପଣ ଆବେଦନ ପ୍ରକ୍ରିୟା ରହିଛି, ତାହା ଏପ୍ରିଲ 1 ତାରିଖରୁ ଆପଣମାନଙ୍କର ଆରମ୍ଭ ହୋଇଯିବ। ଯେଉଁ ଚାଷୀ ଭାଇ ଭଉଣୀମାନେ ସରକାରଙ୍କ ତରଫରୁ, ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଲୋନ୍ର ବ୍ୟବସ୍ଥା ରହିଛି, ଯଦି ଆପଣମାନେ ଆଗ୍ରହୀ ଅଛନ୍ତି ଲୋନ୍ ନେବା ପାଇଁ, ତ ଆପଣମାନଙ୍କର ଯେଉଁ ଗାଁ ଗହଳିରେ ସମବାୟ ବ୍ୟାଙ୍କ ଗୁଡ଼ିକ ରହିଛି, ସେଥିରୁ ଯଦି ଆପଣମାନେ କମ୍ ଇଣ୍ଟରେଷ୍ଟରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ତାର ପ୍ରକ୍ରିୟା କେମିତି କ'ଣ ରହିଛି, ଆପଣମାନେ କରିବେ, ତାର କ୍ରାଇଟେରିଆ କେମିତି କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ମୁଁ ଜଣେଇବି। ଏହି ଏଗ୍ରିକଲଚରାଲ ଲୋନ୍ ପାଇଁ ଆପଣମାନଙ୍କର କ'ଣ ସବୁ ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକ ଲାଗିବ, ଏହା ସହିତ ଆପଣଙ୍କର ନାମରେ ଜମି ନାହିଁ, ତାହେଲେ ଆପଣମାନଙ୍କୁ ଲୋନ୍ ମିଳିବ କି ନାହିଁ, ଯଦି ମିଳିବ କେମିତିକା ମିଳିବ, ତା ସହିତ ଏହି କୃଷି ଋଣ ଗୁଡ଼ିକ ସରକାରଙ୍କ ତରଫରୁ ଆପଣମାନଙ୍କୁ କେତେ ସୁଧରେ ମିଳିବା ପାଇଁ ଯାଉଛି, ଏ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ସରକାରଙ୍କ ତରଫରୁ ଚାଷ ସମ୍ବନ୍ଧୀୟ ବହୁତ ପ୍ରକାର ଲୋନ୍ର ବ୍ୟବସ୍ଥା ରହିଛି। ଏହାର ଲାଭ ଆପଣମାନେ ଉଠେଇ ପାରିବେ। ଆପଣମାନଙ୍କର ଜଏଣ୍ଟ ପଟ୍ଟା ରହିଛି କିମ୍ବା ଆପଣଙ୍କ ନାମରେ ଜମି ରହିଛି, ତ ସେଇ ଅନୁସାରେ ଆପଣ ମଧ୍ୟ ବିଭିନ୍ନ ପ୍ରକାର ଲୋନ୍ର ବ୍ୟବସ୍ଥା ସରକାରଙ୍କ ତରଫରୁ ରହିଛି। ଆପଣମାନେ ଏହି ଲୋନ୍ ବହୁତ କମ୍ ସୁଧରେ ଆଣିପାରିବେ। ସରକାରଙ୍କ ତରଫରୁ ଯେଉଁ ଚାଷ ସମ୍ବନ୍ଧୀୟ ଲୋନ୍ର ବ୍ୟବସ୍ଥା ରହିଛି, ସେଠୁ ଯଦି ଆପଣମାନେ ଲୋନ୍ ଆଣୁଛନ୍ତି, ବହୁତ ଲାଭରେ ଆପଣମାନେ ରହିବେ। ଯଦି ଆପଣମାନେ ବ୍ୟାଙ୍କ କିମ୍ବା ପ୍ରାଇଭେଟ ସଂସ୍ଥା ଗୁଡ଼ିକରୁ ଆପଣମାନେ ଲୋନ୍ ଆଣୁଛନ୍ତି, ସେଥିରେ ସୁଧ ଆପଣମାନଙ୍କର 10 ପ୍ରତିଶତରୁ ଅଧିକ ସୁଧ ରହୁଛି। ଆପଣମାନେ ଯଦି କ୍ରୋପ୍ ଲୋନ୍ ଆଣିବେ, ଯେମିତିକା ଆପଣମାନଙ୍କର ସୋସାଇଟି ରହିଛି, ତା ସହିତ ଆପଣମାନଙ୍କର ସମବାୟ ଯେଉଁ ସମିତି ବ୍ୟାଙ୍କ ଗୁଡ଼ିକ ରହିଛି, ସେଠିରୁ ଯଦି ଆପଣମାନେ ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନେ ବହୁତ କମ୍ ସୁଧରେ ପାଇପାରିବେ। ଏହି କ୍ରୋପ୍ ଲୋନ୍ରେ ଆପଣମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ନେଇପାରିବେ। ତାପରେ ଆପଣ 2 ଲକ୍ଷରୁ ଅଧିକ ଲୋନ୍ ନେବା ପାଇଁ ଚାହୁଁଛନ୍ତି, 3 ଲକ୍ଷ କିମ୍ବା 4 ଲକ୍ଷ ନେବା ପାଇଁ ଚାହୁଁଛନ୍ତି, ମାତ୍ର 2% ସୁଧ ହାରରେ ଆପଣମାନେ ଲୋନ୍ ଆଣିପାରିବେ। ଏହି ଲୋନ୍ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣମାନେ କେସିସି ଲୋନ୍ ଅର୍ଥାତ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଲୋନ୍ ଆଣିପାରିବେ। ତା ସହିତ ଆପଣମାନଙ୍କର ଓଡ଼ିଶା କୋଅପରେଟିଭ ବ୍ୟାଙ୍କ ମାଧ୍ୟମରୁ ମଧ୍ୟ ଆପଣ ବହୁତ କମ୍ ସୁଧରେ ଆପଣମାନେ ଆଣିପାରିବେ। ଆପଣମାନେ ଭଲ ଭାବରେ ବୁଝିବା ଜାଣିବା ନିହାତି ଜରୁରୀ। ତ ଏଇ ଯେଉଁ କୃଷି ସମ୍ବନ୍ଧୀୟ ଲୋନ୍ର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, ତ କେମିତି କ'ଣ ଏହାର କ୍ରାଇଟେରିଆ ରହିଛି? ଯଦି ଆପଣମାନେ ଏହି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ସରକାରଙ୍କ ତରଫରୁ ସଫଳ ପୋର୍ଟାଲ ରହିଛି। ଏହି ସଫଳ ପୋର୍ଟାଲକୁ ଯାଇ ଆପଣମାନେ କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଯେଉଁ ଲୋନ୍ର ବ୍ୟବସ୍ଥା ରହିଛି, ଆପଣମାନେ ତାହା ଜାଣିବାକୁ ପାଇବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚାଷୀ ଭାଇ ଭଉଣୀମାନେ ସଫଳ ପୋର୍ଟାଲରୁ ଆପଣମାନେ ଯେକୌଣସି ଚାଷ କାର୍ଯ୍ୟ ପାଇଁ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ସର୍ବେ ପ୍ରଥମେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଥିବା ଆବଶ୍ୟକତା ରହିଛି। ଯଦି ଆପଣମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିନଥିବେ, ତାହେଲେ ଆପଣମାନେ ସରକାରଙ୍କ ତରଫରୁ ଯେଉଁ ଲୋନ୍ର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରୁ ଆପଣମାନେ କମ୍ ସୁଧରୁ କିମ୍ବା ବିନା ସୁଧରେ ଆପଣମାନେ ଏହି ଲାଭଟି ଉଠେଇ ପାରିବେ ନାହିଁ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମଟି ଆପଣମାନେ ଶୀଘ୍ର କରି ନିଅନ୍ତୁ, ଯାହା କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବା ଆପଣମାନଙ୍କ ପାଇଁ ବାଧ୍ୟତାମୂଳକ ରହିଛି। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବିନା ସୁଧରେ ଲୋନ୍ ପାଇପାରିବେ। ଏହି ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତୁରନ୍ତ ଏହି କାର୍ଯ୍ୟ ଆପଣମାନେ ସମ୍ପାଦନ କରନ୍ତୁ। ଯେଉଁ ଚାଷୀ ଭାଇ ଭଉଣୀମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିସାରିଛନ୍ତି, ଆପଣମାନେ ଏହି ଲୋନ୍ର ଲାଭ ଉଠାନ୍ତୁ। ଆପଣମାନେ ସଫଳ ଓଡ଼ିଶା ପୋର୍ଟାଲକୁ ଯାଇ ଲୋନ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ସର୍ବେ ପ୍ରଥମେ ଆପଣମାନଙ୍କର ଯେକୌଣସି ଗୋଟିଏ ମୋବାଇଲ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିନିଅନ୍ତୁ safal.odisha.gov.in। Search କଲା ପରେ ଆପଣମାନେ ସଫଳ ପେଜ୍ରେ ଆପଣ ପହଞ୍ଚିବେ। ଏହି ସଫଳ ପେଜ୍ରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି, ଲଗ୍ଇନ୍ ଅପସନ୍ ରହିଛି। ଏହି ଲଗ୍ଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନେ ଫାର୍ମାର ଏଗ୍ରି ଏଣ୍ଟରପ୍ରିନର ଯେଉଁ ରହିଛି, ସେଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଏକ ପେଜ୍ ଆସିବ। ତ ପେଜ୍ ଆସିଲା ପରେ ଆପଣମାନେ ଏଠି ଦୁଇଟି ଅପସନ୍ ଦେଖିବାକୁ ପାଉଥିବେ। ଆପଣମାନେ ଫାର୍ମାରଟିକୁ ଆପଣ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର ରହିଛି। ଏଇ ବକ୍ସରେ ଆପଣମାନଙ୍କର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚାଷୀ ଭାଇ ଭଉଣୀମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିଛନ୍ତି, ସେମାନେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ, ନଚେତ ଆପଣମାନେ ଲଗ୍ଇନ୍ କରିପାରିବେ ନାହିଁ। ଯେତେବେଳେ ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଥିବ, ସେଇ ମୋବାଇଲ ନମ୍ବରକୁ ଆପଣମାନଙ୍କର OTP ଯାଇଥିବ। OTPଟି ଆପଣମାନେ ଏଇ ବକ୍ସରେ ଦେଇ ଭେରିଫାଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ଭେରିଫାଏ ହେଇଗଲା ପରେ ଏଇଭଳି ଏକ ପେଜ୍ ଓପନ୍ ହେଇକି ଆସିବ। ତ ଏହି ପେଜ୍ରେ ଆପଣମାନଙ୍କର ଯେଉଁ କୃଷକ ଓଡ଼ିଶାର ଯେଉଁ ପଞ୍ଜୀକରଣ ଆପଣମାନେ କରିଛନ୍ତି, ତାର ଡିଟେଲ୍ସ ମଧ୍ୟ ଏହି ପେଜ୍ରେ ଆପଣମାନେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଲୋନ୍ ପ୍ରଡକ୍ଟ ରହିଛି। ଏହି ଲୋନ୍ ପ୍ରଡକ୍ଟରେ ଯେତେବେଳେ ଆପଣମାନେ ସ୍କ୍ରୋଲ୍ କରି କରି ତଳକୁ ଆସିବେ, ବିଭିନ୍ନ ପ୍ରକାର ବ୍ୟାଙ୍କ ଗୁଡ଼ିକ ରହିଛି, ଲୋନ୍ ପ୍ରୋଭାଇଡ଼ କରୁଛନ୍ତି। ଯେମିତିକି ଆପଣମାନଙ୍କର ଆକ୍ସିସ୍ ବ୍ୟାଙ୍କ ରହିଛି, ତାପରେ ଆପଣମାନଙ୍କର ବନ୍ଧନ ବ୍ୟାଙ୍କ ରହିଛି, ICICI bank ରହିଛି। ତ ଏଇଭଳି ସବୁ ବିଭିନ୍ନ ବ୍ୟାଙ୍କ ଆପଣମାନେ ଦେଖିବାକୁ ପାଇବେ, ଯାହା ଲୋନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଯେହେତୁ ଆପଣମାନେ ଏଗ୍ରିକଲଚରାଲ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ ଦୁଇ ଟାଇପ୍ର ଲୋନ୍ ଦେଖିବାକୁ ପାଇବେ। ତ ଆପଣମାନେ କ୍ରପ୍ ଲୋନ୍ଟିକୁ ସିଲେକ୍ଟ କରିନେବେ। ଆପଣ ସିଲେକ୍ଟ କଲା ପରେ ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏସବୁ ଆସିଯିବ। ଆପଣଙ୍କ ଏରିଆରେ କେଉଁ କେଉଁ ବ୍ୟାଙ୍କ ଗୁଡ଼ିକ ଆପଣମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି, ତାର ଡିଟେଲ୍ସ ଆପଣମାନେ ଦେଖିବାକୁ ପାଇବେ।